ଇଲେକ୍ସନ କମିଶନ ପ୍ରେସମିଟ୍ ଗୋଟେ କଥା କହିଲେ ଯେ 2017 18ରୁ 2022-23 ଭିତରେ 11ଟା ରାଜ୍ୟର ବିଧାନସଭା ନିର୍ବାଚନ ଆମେ କରେଇଛୁ, ଯେଉଁଥିରେ କି 3M କଥା କହିଲେ ସେ, ମନି, ମସଲ ପାୱାର ଏବଂ ମିସ୍ ଇନଫର୍ମେସନ୍। ଏଥିରେ ସେ କହିଲେ, ମନି କଥା କହିଲେ ଯେ ଆମେ 3400 କୋଟି ଟଙ୍କା ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ କରାଯାଇଛି, କୋଉଠି ନା କୋଉଠି ଧରାଯାଇଛି ବୋଲି। 3400 କୋଟି କିଛି ଛୋଟ ଆମାଉଣ୍ଟ ନୁହେଁ। ତ ଯଦି ଏତେ ଅବଜର୍ଭର, ଏତେ ପ୍ରକାର ମୁତୟନ, ସି ଭିଜିଲ ଆପ୍, ଏସବୁ ସତ୍ତ୍ୱେ ମଧ୍ୟ ଏତିକି ବର୍ଷ ଭିତରେ 11ଟା ବିଧାନସଭା ନିର୍ବାଚନରେ ଦେଶରେ 3400 କୋଟି ଟଙ୍କା ରେଷ୍ଟ୍ରିକ୍ସନ୍ କରାଯାଇଛି, ଧରାଯାଇଛି ବୋଲି, ତାହେଲେ କୋଉଠି ନା କୋଉଠି ଏକଥା କାହିଁକି କୁହାନା ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ରହୁଛନ୍ତି ସେମାନଙ୍କ ଦ୍ୱାରା ହିଁ ଖିଲାପି ହେଉଛି? ଅର୍ଥାତ୍ ଟଙ୍କା କାରବାର କେମିତି ହେଉଛି? ଏ ଯେଉଁ ଅନ୍ଧାରୀ ବିଜେ କୁହାଯାଏ ଠିକ୍ ନିର୍ବାଚନ ପୂର୍ବ ଦିନ ବା ତା ପୂର୍ବ ଦିନ, ଇଏ ଏବେ ମଧ୍ୟ ଚାଲିଛି ତା ମାନେ?
ଏଟା ତ କହିବେ, ପାଣିଗ୍ରାହୀ କହିବେ। ତାପରେ ମୁଁ ଖାଲି ଗୋଟେ କଥା କହିଦେଉଛି। ଏଥିରେ କଥା ହେଉଛି, ଅଭିଯୋଗ ଅନେକ ସମୟରେ ଶାସକ ଦଳ ବିରୁଦ୍ଧରେ ଆସେ ଯେ ଶାସକ ଦଳ ପାଖରେ ବହୁତ ସୁଯୋଗ ଥାଏ, ସେମାନଙ୍କ ହାତରେ ପୋଲିସ ଥାଆନ୍ତି, ସେମାନଙ୍କ ହାତରେ ଏମିତି ଅଭିଯୋଗ ମଧ୍ୟ ଆସିଛି।
ମେକାନିଜିମ୍ ଥାଏ।
ପୋଲିସ ଗାଡ଼ିରେ ମଧ୍ୟ ଯାଇଛି ଟଙ୍କା, ଏ ଅଭିଯୋଗ ମଧ୍ୟ ଆସିଛି। ଆପଣଙ୍କର ଆମ୍ବୁଲାନ୍ସ ଭିତରେ ଟଙ୍କା ପଳେଇ ଯାଉଛି, ସେ କଥା ମଧ୍ୟ ଧରାପଡ଼ୁଛି। ଯେଉଁମାନେ ପ୍ରଭାବୀ ନେତା ଅଛନ୍ତି, ସେମାନଙ୍କ ଗାଡ଼ିକୁ ଦେଖିବେ, ସରକାରୀ ଦଳର ଯଦି ହେଇଥିବେ ତାଙ୍କୁ ପୋଲିସ ଚେକିଂ କରିବ ନାହିଁ, ବିରୋଧୀ ଦଳଙ୍କୁ ଧରିକି ହଇରାଣ କରିବ। ଏ ଅଭିଯୋଗ ମାଳ ମାଳ ଅଭିଯୋଗ ଏମିତି ଆସୁଛି। ତେଣୁ ଏ ବ୍ୟବସ୍ଥା, ଏଇଟା ସବୁଠୁ ବଡ଼ କଥା ହେଉଛି ନିର୍ବାଚନ କମିଶନ ଯେଉଁ କଥା କହିଛନ୍ତି, ସାଧାରଣ ଲୋକଙ୍କୁ ଗୋଟେ ଏମ୍ପାୱାର୍ଡ କରାଯାଇଛି ଏଥର ନିର୍ବାଚନରେ ଯେ ସେମାନେ ଚାହିଁଲେ ଏଭଳି ଅନିୟମିତତା, ପଲିଟିକାଲ ପାର୍ଟି ତ ସବୁଦିନ ଯିବେ ଇଲେକ୍ସନ କମିଶନ ଅଫିସକୁ। ପାଣିଗ୍ରାହୀ ବାବୁଙ୍କର ଏକ୍ସପିରିଏନ୍ସ ଅଛି, ପ୍ରତିଦିନ ନିର୍ବାଚନ ଆଜିଠୁ ଆରମ୍ଭ ହେଲା ମାନେ କାଲିଠୁ ଚାଲିବ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନର ଅଭିଯୋଗ, ପ୍ରତିଦିନ ଅଭିଯୋଗ ଗୁଡ଼ିକ ମିଳିବ। କିନ୍ତୁ ସାଧାରଣ ପଲିଟିକାଲ ପାର୍ଟିଙ୍କ ଅଭିଯୋଗ ଅପେକ୍ଷା ଜଣେ ସାଧାରଣ ନାଗରିକ, ସାଧାରଣ ଭୋଟର ଅଭିଯୋଗକୁ ମଧ୍ୟ ଇଲେକ୍ସନ କମିଶନ ଗମ୍ଭୀରତାର ସହ ଗ୍ରହଣ କରିବେ, ସେ ଏକ ପ୍ରତିଶ୍ରୁତି ବର୍ତ୍ତମାନ ଦିଆଯାଇଛି। ସେ ଯେଉଁ ଆପ୍, ସ୍ପେଶାଲ ଆପ୍ ବର୍ତ୍ତମାନ ଆସୁଛି, ଜଣେ ସାଧାରଣ ଲୋକଟିଏ ମଧ୍ୟ ଚାହିଁଲେ କୌଣସି ଜାଗାରେ ଯଦି ନିର୍ବାଚନ ନିୟମକୁ ଉଲ୍ଲଂଘନ କରାଯାଇ କୌଣସି ରାଜନୈତିକ ଦଳ କୌଣସି ଭୋଟରଙ୍କୁ ଅନୈତିକ ଉପାୟରେ ପ୍ରଲୋଭିତ କରିବାର ଚେଷ୍ଟା କରୁଥାନ୍ତି, ତାହେଲେ ସେ ଦୃଶ୍ୟ ସେ କଏଦ କରିକି ତାଙ୍କ ମୋବାଇଲରେ ପଠାଇ ପାରିବେ।
ସି ଭିଜିଲ। ପାଣିଗ୍ରାହୀ, ଜଣେ ବ୍ୟକ୍ତି ଯଦି ସେଭଳି କିଛି photo, video Election Commission of ଇଣ୍ଡିଆକୁ ଦଉଛି ବା ସି ଭିଜିଲ ଆପ୍ରେ ଅଭିଯୋଗ କରୁଛି, ତାର ତଥ୍ୟ ଗୋପନୀୟ ରହିବ କି? କାରଣ ତାର ଗୋଟେ ଡର ରହିବ, ମୁଁ ଏ ଡେଟା ଦେଇଦେଲି, ହୁଏତ ମୋ ଜୀବନ ପ୍ରତି ବିପଦ ଆସିପାରେ, କୌଣସି ପଲିଟିକାଲ ପାର୍ଟି ମୋ ଉପରେ ରାଗ ରଖିପାରନ୍ତି।
ତାଙ୍କର protection party କ'ଣ
ତ ତାର ତଥ୍ୟ କେମିତି ଗୋପନୀୟ ରଖାଯାଏ, ଇଏ ପ୍ରୋସେସ ଜାଣିବାକୁ ଚାହିଁବୁ, କେମିତି ସେ ପ୍ରୋସେସକୁ ଫଲୋ କରିବ ବା କମ୍ପ୍ଲେଣ୍ଟ କରିପାରିବ?
ଜଣେ ଲୋକ ଯେତେବେଳେ ଗୋଟେ ବେନିୟମ କାମକୁ ରେକର୍ଡ଼ିଂ କରିଛି ଏବଂ ପଠେଇଛି, ତା ନାଁ ନିଶ୍ଚୟ ସିକ୍ରେଟ୍ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଇଭିନ୍ ଆପଣମାନଙ୍କର ଓଟିଭିରେ ମଧ୍ୟ ଲୋକ ପବ୍ଲିକ୍ ରେକର୍ଡ଼ିଂ କରିକି ଦେଉଛନ୍ତି, ଆପଣମାନେ ସେଇଟା ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଏକ୍ଜାମିନ୍ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆପଣମାନେ ନେବା ପାଇଁ ତାକୁ ପ୍ରକୃତ ଯେଉଁ ରିଏଲ୍ ଫୋରମକୁ ଆପଣମାନେ ଆପ୍ରୋଚ୍ କରୁଛନ୍ତି ଆପଣଙ୍କ ମାଧ୍ୟମରେ, ସେ ଲୋକର ନାଁଟା ଉହ୍ୟ ରଖାଯାଉଛି ନା ନାହିଁ? ଅତଏବ ସବୁବେଳେ ଗୋଟେ ଲୋକର ଯେତେବେଳେ ଗୋଟେ ଇନଫର୍ମେସନ୍ ଜଣେ ଦେଉଛି, ତାର ଉହ୍ୟ ନିଶ୍ଚୟ ରଖିବେ ଏବଂ ଗୋପନୀୟତା ନ ରଖିଲେ ସେ ଲୋକଟି ଦେବ ଖବର କେମିତି?
ସେ ଲେଭେଲ କ'ଣ ଆମ ଭୋଟର ବା ଆମ ଲୋକଙ୍କ ପାଖରେ ଅଛି କି, ଆପଣଙ୍କୁ ଲାଗୁଛି କି?
ତା ଜୀବନ ପ୍ରତି ବିପଦ ହେବ। ଦେଖନ୍ତୁ, ଏଇଭଳି ସିଷ୍ଟମ ତ ଆଗରୁ ନଥିଲା। ଏବେ ଯେତେବେଳେ ନୂଆ କରି ଗୋଟେ ଇଣ୍ଟ୍ରୋଡ୍ୟୁସ୍ ଯେତେବେଳେ କରିଛନ୍ତି, ନିଶ୍ଚୟ ତାର ଗୋଟେ ସେଫ୍ଟି ସିକ୍ୟୁରିଟି ପାଇଁ ନିଶ୍ଚୟ ମଧ୍ୟ ଇଲେକ୍ସନ୍ କମିଶନ ନିଶ୍ଚୟ ଷ୍ଟେପ୍ସ ନେବେ ଏବଂ ତାଙ୍କର ଯେହେତୁ ସବୁ ଜାଗାରେ ଏଜେଣ୍ଟ ରହିବେ, ଅବଜର୍ଭର ରହିବେ, ତାଙ୍କ ଥ୍ରୁରେ ସେମାନେ ନିଶ୍ଚୟ ଇନଷ୍ଟ୍ରକ୍ସନ୍ ଦେବେ ମଧ୍ୟ ଲୋକାଲ ପୋଲିସକୁ, ଆଡମିନିଷ୍ଟ୍ରେସନକୁ, ପ୍ରପରଲି ସେ ଲୋକର ଯେମିତି ସେଫ୍ଟି ସିକ୍ୟୁରିଟି ଦେଖନ୍ତୁ।
ଦେଖନ୍ତୁ, ଏଇଠି ଗୋଟିଏ ଆର ମିସୟୁଜ୍ ହେବାର ସମ୍ଭାବନା ଅଛି। ମୁଁ ଏଇଠି କହିପାରେ ଯେ ଆମର ଭୋଟର କମ୍, ରାଜନୈତିକ ଦଳର କର୍ମୀ ବା ସମର୍ଥକ ଅଧିକା ହେଇଯାଉଛନ୍ତି। କାରଣ କିଏ ପ୍ରତ୍ୟେକ ଭୋଟର ଦେଖିବେ କେଉଁ ନା କୌଣସି ରାଜନୈତିକ ଦଳର ଜଣେ ସମର୍ଥକ ହେଇଥିବେ ବା କର୍ମୀ ହେଇଥିବେ। ତେଣୁ ସେ ପ୍ରତିପକ୍ଷକୁ ଅଡ଼ୁଆରେ ପକାଇବା ମଧ୍ୟ ଆର ମିସୟୁଜ୍ କରିପାରନ୍ତି। ତେଣୁ ଏଇ କେସ୍ ଗୁଡ଼ିକ ବେଶୀ ବଢ଼ିଯାଉଛି। ସାଧାରଣ ଲୋକମାନେ ଯେଉଁ କାର୍ଯ୍ୟଟି କରିବା କଥା, ସେମାନେ ଯାହାର କୌଣସି ରାଜନୈତିକ ଦଳ ପ୍ରତି ଆନୁଗତ୍ୟ ନାହିଁ ବା କୌଣସି ସମ୍ପର୍କ ନାହିଁ, ସେଇ କାର୍ଯ୍ୟଟି ଆମର ହେଉନି। କରୁଛନ୍ତି ଏ କାର୍ଯ୍ୟଟି କିଏ? ଯେଉଁମାନେ ପଲିଟିକାଲି ଆକ୍ଟିଭ ଯେଉଁମାନେ, ସେମାନେ କୌଣସି ରାଜନୈତିକ ଦଳ ସହିତ ନିଶ୍ଚିତ ଭାବରେ ଜଡ଼ିତ ହେଇକି ଥିବେ। ତେଣୁ ଏଇଟା ତାଙ୍କର ପ୍ରତିପକ୍ଷକୁ ଅଡ଼ୁଆରେ ପକାଇବା ପାଇଁ ଯଦି ଏଇ ସୁବିଧା ସୁଯୋଗଟିକୁ ବ୍ୟବହାର କରିବେ, ତାହେଲେ ଏଇ ଯେଉଁ ମହତ ଉଦ୍ଦେଶ୍ୟ ନେଇକି ଏଇ ଅଧିକାରଟି ଲୋକଙ୍କୁ ପ୍ରଦାନ କରାଯାଇଛି, ତାହେଲେ ତାର ସଠିକ୍ ଉପଯୋଗ ହେଇପାରିବ ନାହିଁ।
ରାଧାମାଧବ, ଆପଣଙ୍କ ଠାରୁ ଖାସ କରି ଜାଣିବାକୁ ଚାହିଁବି, ଯେମିତି ଆମେ ଆଲୋଚନା ପୂର୍ବରୁ ବି କରୁଥିଲେ ଯେ ଓଡ଼ିଶାରେ ଆଭିମୁଖ୍ୟ କ'ଣ ରହିବ ଶାସକ ଦଳ ଏବଂ ମୁଖ୍ୟ ବିରୋଧୀର, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହୋଇଛି, ଓଡ଼ିଶାରେ ଆମେ ନିର୍ବାଚନ ପୂର୍ବରୁ ଦେଖୁଛନ୍ତି ଅନେକ ମୁଦ୍ଦା ଯାହାକୁ ବିରୋଧୀ ଶାସକ ମୁଦ୍ଦା କରିବାକୁ ଚାହିଁଛନ୍ତି, ସେ ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେତେବେଳେ ଆଜି ନିର୍ବାଚନର ତାରିଖ ଘୋଷଣା ହେଉଛି, ଓଡ଼ିଶାରେ ଏଥର ପ୍ରମୁଖ ମୁଦ୍ଦା ସବୁ କ'ଣ ରହିବ?
ଦେଖନ୍ତୁ, ଗତ କିଛି ଦିନ ତଳେ ଯେଉଁ କଥା ମନମୋହନ ସାମଲ କହିଥିଲେ ଏବଂ ସେପଟେ ଅଜୟ କୁମାର ମଧ୍ୟ କଂଗ୍ରେସ କହିଥିଲେ, ତ ସେମାନଙ୍କ ବୟାନ ହିଁ ଜଣାଇ ଦେଉଥିଲା ଯେ ମୁଦ୍ଦା କ'ଣ ହେବାକୁ ଯାଉଛି।
କିନ୍ତୁ ଯଦି ମେଣ୍ଟ ହେବ, ତାହେଲେ ତ ପୂଜା, ତାହେଲେ ପୁରା ସମୀକରଣ ହିଁ ବଦଳିଯିବ, ଏଠି ମୁଦ୍ଦା ମଧ୍ୟ ବଦଳିଯିବ। ଅଦରୱାଇଜ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କଥା ହେବା ଆଜିକା ସମୟରେ, ତାହେଲେ ବିଜେପି ପାଇଁ ସବୁଠୁ ବଡ଼ ମୁଦ୍ଦା, ଯାହା ମନମୋହନ ସାମଲଙ୍କ କହିବା ଅନୁଯାୟୀ, ଓଡ଼ିଆ ଅସ୍ମିତା। ତ ଓଡ଼ିଆ ଅସ୍ମିତା କଥା ସେ କାହିଁକି ଉଠେଇଲେ ଏବଂ ତାଙ୍କର କିଛି ମିନିଟ୍ର ବୟାନ ଭିତରେ ସେ ବୋଧେ ଦୁଇ ତିନି ଥର ଓଡ଼ିଆ ଅସ୍ମିତା କଥା ହିଁ ଉଠାଉଥିବେ। ତ ସେଥରକ ସେଇଟା ହିଁ ଏଥରକ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ମୁଦ୍ଦା ହେବ ବୋଲି କୁହାଯାଉଛି। ଏବଂ ପୂର୍ବରୁ ମଧ୍ୟ ନଡ୍ଡା ଆସି କହିଥିଲେ, ଏଠି ଶାସନ ଚଲାଉଛି କିଏ, ତାକୁ ନିଶ୍ଚିତ ଭାବରେ ସବୁଠୁ ବଡ଼ ଅସ୍ତ୍ର କରିବ ବୋଲି ଭାରତୀୟ ଜନତା ପାର୍ଟି ଯାହା ଅନୁମାନ କରାଯାଉଛି। କିନ୍ତୁ ଇଲେକ୍ସନର ଯଦି ଦେଖିବା, ତାହେଲେ ପୁରା ରଣନୀତି ସ୍ଥିର ହେଇନାହିଁ। ରଣନୀତି ସ୍ଥିର ହେଇଗଲା ପରେ ଆମେ ଆଶା କରିବା ଯେ ବ୍ୟାଟଲ ଲାଇନ୍ସ ଡ୍ର ହେଇଗଲା ପରେ, ଯୁଦ୍ଧର ପ୍ରକୃତରେ ସୀମା କ'ଣ ରହିବ ସ୍ଥିର ହେଇଗଲା ପରେ, ସେ ଅନୁଯାୟୀ ନିଶ୍ଚିତ ଭାବରେ ଆଭିମୁଖ୍ୟ ମଧ୍ୟ ସ୍ଥିର ହୋଇଯିବ। କଂଗ୍ରେସ ଯେଉଁ ଆଭିମୁଖ୍ୟ ନେଇକି ଆଗକୁ ବଢ଼ୁଛି, ନିଶ୍ଚିତ ଭାବରେ ତାହା ହିଁ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଯେ ଆମକୁ ନିଶ୍ଚିତ ଭାବରେ ଆମେ ହିଁ ସବୁଠୁ ବଡ଼ ଦାବିଦାର, କାହିଁକିନା ଯିଏ ଶାସନରେ ଅଛନ୍ତି, ଯିଏ ବିରୋଧୀ ଦଳ, ସିଏ ପରସ୍ପର ହାତ ମିଶେଇକି ଚାଲିଛନ୍ତି। ତ ସେମାନଙ୍କ ନଜରରେ ଯେମିତିକି ପ୍ରତ୍ୟେକ ଯେମିତି ଗତକାଲି ମଧ୍ୟ କହୁଥିଲେ ଇସ୍ତାହାର ରିଲିଜ୍ ବେଳକୁ ଅଜୟ କୁମାର ଯେ ପ୍ରତ୍ୟେକ ଦିନ କରେ ଓଡ଼ିଶାରେ 8,000 କୋଟିର ମାଇନିଂ ସ୍କାମ୍ ପ୍ରତ୍ୟେକ ଦିନ ହେଉଛି ବୋଲି। ତ ଏଇ ଯେ ଏମିତି ବିଭିନ୍ନ ପ୍ରକାର ତଥ୍ୟକୁ ନେଇକି ଏଠି ଖଣି ଲୁଟ୍ କରାଯାଉଛି ଏବଂ ତା ସହିତ ଯିଏ ଶାସନରେ ଅଛନ୍ତି ତାଙ୍କ ସହିତ ଯିଏ କେନ୍ଦ୍ର ସରକାର ଅଛନ୍ତି ସେ ହାତ ମିଶାଇଛନ୍ତି ରାଜନୈତିକ ସ୍ୱାର୍ଥ ପାଇଁକି। ଲୋକମାନଙ୍କର ଏଠି ନିଯୁକ୍ତିର ସୁଯୋଗ ନାହିଁ, ଦାଦନ ଖଟିବାକୁ ମଧ୍ୟ ଲୋକ ଯାଉଛନ୍ତି। ଖଣିକୁ ନେଇକି ଯଦିଓ କେନ୍ଦ୍ର ପ୍ରଶଂସା କରାଗଲା, ହେଲେ ମଧ୍ୟ ଖଣି ଲୁଟ୍ ହେଉଛି। ଏସବୁ କଂଗ୍ରେସ ପାଇଁ ବଡ଼ ମୁଦ୍ଦା ରହିବ ଏବଂ ଏଇ ନେଇକି କଂଗ୍ରେସ ତାର ଆଭିମୁଖ୍ୟ ସ୍ଥିର କରିସାରିଛି। ଯେମିତିକି ଆମେ ଦେଖିଲେ ଯେ ପୂର୍ବରୁ ସେମାନେ ଗୋଟେ ପ୍ରକାର ବାହାଘର କରେଇଲେ ବିଜେପି ବିଜେଡ଼ିର, ତାପରେ ଅନ୍ନପ୍ରାଶନ କରେଇଲେ, ତା ଦେହରେ 10ଟା ପ୍ରସଙ୍ଗ ସାମ୍ନାକୁ ଆସିଲେ, ତ ସେ ତ ପ୍ରସଙ୍ଗ ସ୍ଥିର ହେଇଗଲା, ସେ ପ୍ରସଙ୍ଗ ନେଇକି ହିଁ କଂଗ୍ରେସ ସାମ୍ନାକୁ ଯିବ।
ତ କଂଗ୍ରେସ ଏ ନ୍ୟାରେଟିଭ୍ସ ତିଆରି କରି ଚାଲିବ ବା ଏ ନ୍ୟାରେଟିଭ୍ସରୁ ଆଉ ଓହରିବନି ବୋଧହୁଏ ରାଧାମାଧବ, ଯେ ବିଜେଡି ବିଜେପି ସମ୍ପର୍କ ସେ ମେଣ୍ଟ ହଉ ବା ନ ହଉ।
ନିଶ୍ଚିତ ଭାବରେ, ଏବଂ ସେ ସମ୍ପର୍କକୁ ନେଇକି ଅନ୍ୟପଟେ କିଛି କେନ୍ଦ୍ର ସରକାରଙ୍କର ଯେଉଁ କଥା ଦୁର୍ନୀତିକୁ ନେଇକି ସେମାନେ ଅଭିଯୋଗ କରୁଛନ୍ତି, ଖାସ କରି ରାଜ୍ୟ ସରକାରଙ୍କ ଉପରେ ବେଶୀ ଆକ୍ରମଣ କରୁଛି ଭାରତୀୟ କଂଗ୍ରେସ ଓଡ଼ିଶାରେ। ସେଇ ନେଇକି ଯେଉଁ ପ୍ରକାର 10ଟା ପ୍ରସଙ୍ଗ ସେମାନେ ସାମ୍ନାକୁ ଆସିଥିଲେ, ଆଣିଥିଲେ, କିଛି ଦିନ ତଳେ ଅନ୍ନପ୍ରାଶନ କରିଥିଲେ ଯେଉଁ 10ଟା ଶିଶୁର ଉଦାହରଣ ଦେଇକି, ତ ସେଇ ମୁଖ୍ୟତଃ ପ୍ରସଙ୍ଗ ଯାହାକୁ କଂଗ୍ରେସ ନେଇକି
ତା ପୂର୍ବରୁ ମ୍ୟାରେଜ ବି କରେଇଥିଲେ ରାଧାମାଧବ, ଲିଭ୍ ଇନ୍ ରିଲେସନ ନୁହେଁ, ମ୍ୟାରେଜ କରେଇ ନିଅନ୍ତୁ, ମ୍ୟାରେଜ ବି ହେଇଥିଲା, ରାଜ୍ୟ ଦେଖିଛି।
ତ ଯଦି ଓଡ଼ିଆ ଅସ୍ମିତା ବିଜେପି ପାଇଁ ବଡ଼ ପ୍ରସଙ୍ଗ, ତାହେଲେ କଂଗ୍ରେସ ପାଇଁ କି ବଡ଼ ପ୍ରସଙ୍ଗ ନିଶ୍ଚିତ ଭାବରେ ବିଜେପି ବିଜେଡିର ଭିତିରି ସମ୍ପର୍କ ବା ଯେଉଁମାନେ ସେମାନେ କହୁଛନ୍ତି ଲିଭ୍ ଇନ୍ ରିଲେସନସିପ୍ ବା ଯାହା ଯାହା ସେମାନେ ଆଖ୍ୟା ଦେଉଛନ୍ତି। ଅନ୍ୟପଟେ ବିଜେଡିର ଆଭିମୁଖ୍ୟ ନିଶ୍ଚିତ ଭାବରେ ରହିବ ଯେ ଏଥରକ ଆମେ ରୂପାନ୍ତରୀକରଣ, ଓଡ଼ିଶା ବିକାଶ ପଥରେ ଯାଇଛି ଏବଂ ଖାସ କରିକି 19ରୁ 24 ଏଇଥରକ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜେଡି ଫୋକସ୍ କରିଛି ଯେ କିଛି ନୂଆ ନୂଆ କାମ କରିକି ସାମ୍ନାକୁ ଆଣିବ, କାରଣ ସେମାନେ ଜାଣିଥିଲେ ଯେ ଆଣ୍ଟି ଇନକମ୍ବେନ୍ସି ଷଷ୍ଠ ପାଳିରେ ନିଶ୍ଚୟ ସାମ୍ନାକୁ ଆସିବ ହିଁ ଆସିବ। ତ ସେଇ ଦୃଷ୍ଟିରୁ ଯେଉଁ ଯେଉଁ କାମ ଗୁଡ଼ିକ ହେଇଛି, ସେ ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ ବା ଯେଉଁ ଯେଉଁ ପ୍ରକାରର କାମ ହେଇଛି, ତାକୁ ନିଶ୍ଚିତ ଭାବରେ ସାମ୍ନାକୁ ଅଣାଯିବ ଏବଂ ଖାସ କରିକି ବିକାଶର ଯେଉଁ ପ୍ରକାରର ଯୋଜନା ଗୁଡ଼ିକ ସାମ୍ନାକୁ ଅଣାଯାଇଛି, ତାହା ହିଁ ପ୍ରମୁଖ ମୁଦ୍ଦା ହେବ ବିଜେଡି ପାଇଁ ବୋଲି ଯାହା ସ୍ପଷ୍ଟ ଜଣାପଡ଼ୁଛି।